ଦୁଇଦିନିଆ ମାଲେସିଆ ଗସ୍ତ ଶେଷ କରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ-ମାଲେସିଆ ମଧ୍ୟରେ ସ୍ୱାକ୍ଷର ହୋଇଛି 10ଟି ଏମ୍ଓୟୁ। ସେମିକଣ୍ଡକ୍ଟର, ପ୍ରତିରକ୍ଷା, ଅଡିଓ ଭିଜୁଆଲ କୋପ୍ରଡକ୍ସନ, ଭୋକେସନାଲ ଶିକ୍ଷା, ଆତଙ୍କବାଦ, ବିଶ୍ୱଶାନ୍ତି ଉପରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ ପାଇଁ ଉଭୟ ଦେଶ ସହମତ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ମାଲେସିଆ ଗସ୍ତ। ମୋଦିଙ୍କ ଗସ୍ତର ଦ୍ୱିତୀୟ ଦିନରେ ଭାରତ-ମାଲେସିଆ ମଧ୍ୟରେ ସ୍ୱାକ୍ଷର ହୋଇଛି ଅନେକ ଐତିହାସିକ ଚୁକ୍ତି। ବିଶେଷ କରି ସେମିକଣ୍ଡକ୍ଟର, ପ୍ରତିରକ୍ଷା, audio visual co production, vocational ଶିକ୍ଷା, ଆତଙ୍କବାଦ, ବିଶ୍ୱ ଶାନ୍ତି ଉପରେ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମଙ୍କ ମଧ୍ୟରେ ବୈଠକ ବେଳେ ଉଭୟ ଦେଶ ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆତଙ୍କବାଦ ବିରୋଧରେ କୌଣସି ଡବଲ ଷ୍ଟାଣ୍ଡାର୍ଡ ନୀତି ଗ୍ରହଣୀୟ ନୁହେଁ। ଏହାସହ ତାମିଲ ଭାଷା ଭାରତ ଓ ମାଲେସିଆ ସମ୍ପର୍କକୁ ମଜବୁତ କରିବାରେ ବେଶ୍ ସହାୟକ ହୋଇଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମାଲେସିଆ ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମଙ୍କୁ ଜଣେ ବିଶ୍ୱସ୍ତ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ମୋଦି। ଗତ ଆସିଆନ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ମାଲେସିଆ ଆସିପାରିନଥିବା ବେଳେ 2026ରେ ତାଙ୍କର ପ୍ରଥମ ବିଦେଶ ଗସ୍ତ ଭାବେ ମାଲେସିଆ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଭାରତ ଆକ୍ଟ ଇଷ୍ଟ ନୀତିକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଆଞ୍ଚଳିକ ସୁରକ୍ଷା କ୍ଷେତ୍ରରେ ମାଲେସିଆ ସହ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଜାରି ରଖିବାକୁ ଚାହୁଁଛି ଭାରତ।
दोनों देशों के नागरिकों के जीवन को सरल बनाएंगे, क्योंकि कोई भी पार्टनरशिप तभी ताकत से सफल होती है जब लाभ सीधे लोगों तक पहुंचे। फ्रेंड्स, भारत और मलेशिया को तमिल भाषा के प्रति साझा प्रेम भी जोड़ता है। मलेशिया में तमिल की मजबूत और जीवंत उपस्थिति शिक्षा, मीडिया और सांस्कृतिक जीवन में दिखाई देती है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଲେସିଆ ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ 10ଟି ପ୍ରମୁଖ ପ୍ରସଙ୍ଗରେ ଏମ୍ଓୟୁ ଓ 11ଟି ଦଲିଲ ଆଦାନ ପ୍ରଦାନ ହୋଇଛି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 18.59 ବିଲିୟନ ଡଲାରରେ ପହଞ୍ଚିବ। ତେଣୁ ଆଗାମୀ ଦିନରେ କୃଷି ଉତ୍ପାଦନ ଏବଂ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ଭାରତ ଏବଂ ମାଲେସିଆ ମଧ୍ୟରେ ସହଯୋଗ ବୃଦ୍ଧି ପାଇବ। କୃତ୍ରିମ ବୁଦ୍ଧିମତ୍ତା, ଡିଜିଟାଲ ସ୍କିଲ୍ ସମେତ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ମଧ୍ୟ ସହଭାଗିତା ବିସ୍ତାର ହେବ। ଭାରତ ସରକାର ମାଲେସିଆର କୋଟା କିନାବାଲୁରେ ଏକ କନସୁଲେଟ୍ ଖୋଲିବେ। ମାଲେସିଆରେ ତାମିଲ ଚଳଚ୍ଚିତ୍ରକୁ ଅଧିକ ପ୍ରୋତ୍ସାହନ ଦିଆଯିବ। ମାଲେସିଆରେ ଭାରତୀୟ ଶ୍ରମିକଙ୍କ ସୁରକ୍ଷା ପାଇଁ ସାମାଜିକ ସୁରକ୍ଷା ଚୁକ୍ତି, ମାଗଣା ଇ-ଭିସା ବ୍ୟବସ୍ଥା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ୟୁପିଆଇ ଡିଜିଟାଲ ଇଣ୍ଟରଫେସ୍ ଭଳି ସିଷ୍ଟମ ଉପରେ ଧ୍ୟାନ ଦେବେ ଉଭୟ ଦେଶ। ଆତଙ୍କବାଦ ଉପରେ କୌଣସି ଡବଲ ଷ୍ଟାଣ୍ଡାର୍ଡ ଆଭିମୁଖ୍ୟ ନୁହେଁ କିମ୍ବା ଆପୋଷ ବୁଝାମଣା କରାଯାଇପାରିବ ନାହିଁ ବୋଲି କହିଛନ୍ତି ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଲାଲମ୍ପୁରରେ 10ମ ସିଇଓ ଫୋରମରେ ଅଂଶଗ୍ରହଣ କରିଥିଲେ। ଚାରିଜଣ ପ୍ରମୁଖ ମାଲେସିଆନ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଭାରତ ଏବଂ ମାଲେସିଆ ମଧ୍ୟରେ ବଢୁଥିବା ବ୍ୟବସାୟିକ ସମ୍ପର୍କକୁ ପ୍ରଶଂସା କରିଛନ୍ତି। ଭାରତର ଅଭିବୃଦ୍ଧି ଯାତ୍ରାରେ ମାଲେସିଆନ କମ୍ପାନୀଗୁଡ଼ିକ ଦ୍ୱାରା ଦେଖାଯାଇଥିବା ଆଗ୍ରହରେ ଖୁସି ପ୍ରକାଶ କରିଛନ୍ତି ମୋଦି।
मुझे भरोसा है कि आज के ऑडियो विजुअल एग्रीमेंट से फिल्म और संगीत, विशेष रूप से तमिल फिल्में हमारे दिलों को और पास लाएगी। हम अपने युवाओं के बीच यूनिवर्सिटी एक्सचेंज, स्टार्टअप कनेक्ट और स्किल डेवलपमेंट के अवसर भी बढ़ा रहे हैं।
ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାକିର ନାୟକ 2016ରେ ଭାରତ ଛାଡ଼ି ମାଲେସିଆ ଚାଲିଯିବା ପରେ ତାର ପ୍ରତ୍ୟାବର୍ତ୍ତନକୁ ନେଇ ଭାରତ-ମାଲେସିଆ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ସମ୍ପର୍କ ନର୍ମାଲ ରହିଛି। ମାଲେସିଆରେ ପାଖାପାଖି 29 ଲକ୍ଷ ଭାରତୀୟ ପ୍ରବାସୀ ରହୁଛନ୍ତି। ତେଣୁ ଭାରତ ପାଇଁ ମାଲେସିଆ ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ରାଷ୍ଟ୍ର। ଦୁଇଦିନିଆ ମାଲେସିଆ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଭାରତ ଫେରିଛନ୍ତି। Bureau report, News 7।